ଏହି କାହାଣୀଟି ଗୋଟିଏ ମୂର୍ତ୍ତି କାରିଗରର। ଥରେ ସେ ଜଙ୍ଗଲ ପଟୁ ଗାଁକୁ ଯାଉଥିଲା। ସେ ଦେଖିଲା ଗୋଟିଏ ବଡ଼ ପଥର। ଆଉ ଯେହେତୁ ସେ ନୂଆ ନୂଆ ମୂର୍ତ୍ତି ବନେଇବା ଶିଖିଥିଲା, ତ ତାକୁ ବହୁତ ଇଚ୍ଛା ହେଲା ଯେ ଗୋଟିଏ ମୂର୍ତ୍ତି ବନେଇବା ପାଇଁ। ସେ ଯେତେବେଳେ ସେ ପଥରଟିକୁ ନେଇ ମୂର୍ତ୍ତି ବନେଇବାକୁ ଲାଗିଲା, ସେ ପଥର କାନ୍ଦି କାନ୍ଦି ତାକୁ କହିଲା ଯେ ହାତୁଡ଼ି ବାଡ଼ାଅ ନାହିଁ, ମୋତେ ବହୁତ କଷ୍ଟ ହେଉଛି। ଶୁଣି ସେଇ କାରିଗର ମୂର୍ତ୍ତିଟିକୁ ଛାଡ଼ିଦେଲା ଆଉ ଆଗକୁ ଯିବାକୁ ଲାଗିଲା। ଆଉ ଯେତେବେଳେ ସେ ଆଗରେ ଗୋଟିଏ ବଡ଼ ପଥର ଦେଖିଲା, ସେ ତାହାକୁ ନେଇ ଗୋଟିଏ ମୂର୍ତ୍ତି ବନେଇବାକୁ ଲାଗିଲା। ସମାନ ସେପରି ସେ ପଥରଟିକୁ ବି ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ ତାହା ସବୁ ସହିଗଲା। ଆଉ ଯେତେବେଳେ ମୂର୍ତ୍ତି ବନି ସାରିଲା, ସେ ମୂର୍ତ୍ତିକୁ ଛାଡ଼ି ଦେଇକି କାରିଗର ଗାଁ ପଟକୁ ଚାଲିଗଲା। ଆଉ ଯେତେବେଳେ କାରିଗର ଗାଁରେ ପହଞ୍ଚିଲା, ସେ ଗାଁ ବାଲା କହିଲେ ଯେ ଆମେ ଗୋଟିଏ ବଡ଼ ମନ୍ଦିର ବନେଇଛୁ, କିନ୍ତୁ ମୂର୍ତ୍ତି ସ୍ଥାପନ କରିବା ପାଇଁ ମୂର୍ତ୍ତି ନାହିଁ। ତ ସେ କାରିଗର କହିଲା, ଜଙ୍ଗଲକୁ ଯାଅ, ମୁଁ ଗୋଟିଏ ମୂର୍ତ୍ତି ବନେଇ ଦେଖି ଆସିଛି, ସେ ମୂର୍ତ୍ତିକୁ ଆଣିକି ସ୍ଥାପନ କରିବା। ତ ଗାଁ ବାଲା ଗଲେ ଆଉ ସେ ଜଙ୍ଗଲରୁ ମୂର୍ତ୍ତି ନେଇକି ଆଣିକି ମନ୍ଦିରରେ ସ୍ଥାପନ କରିଦେଲେ। ତାପରେ ଲୋକମାନେ କହିଲେ ଯେ ମୂର୍ତ୍ତି ତ ସ୍ଥାପନ ହୋଇଗଲା, କିନ୍ତୁ ନଡ଼ିଆ ବାଡ଼େଇବା ପାଇଁ ଗୋଟିଏ ବଡ଼ ପଥର ଦରକାର। କାରିଗର କହିଲା ଯେ ଯାଅ ସେ ଜଙ୍ଗଲକୁ ଆଉ ଥରେ, ସେଇଠି ଗୋଟିଏ ବଡ଼ ପଥର ଅଛି, ଯେଉଁଟାକି ସେ କାରିଗର ଅଧା ମୂର୍ତ୍ତି ବନେଇ ଦେଇକି ଛାଣି ଦେଇଥିଲା। ତ ଲୋକମାନେ ଆଣିକି ମନ୍ଦିରରେ ସେ ପଥରକୁ ରଖିଦେଲେ ଆଉ ନଡ଼ିଆ ବାଡ଼େଇବାକୁ ଲାଗିଲେ। ତ ଥରେ ସେ ମନ୍ଦିରରେ ପଥର ଆଉ ସେ ମୂର୍ତ୍ତି ବନାଯାଇଥିବା ପଥର କଥା ହେଲେ ଯେ ମୋତେ ସମସ୍ତେ ନଡ଼ିଆ ବାଡ଼ଉଛନ୍ତି ଆଉ ତମକୁ ଧୂପ ଦୀପ ଦେଇ ପୂଜା କରୁଛନ୍ତି। ତ ସେ ମୂର୍ତ୍ତି ବନାଯାଇଥିବା ପଥର କହିଲା ତାକୁ, ଯଦି ତୁ ସେଦିନ କଷ୍ଟ ହୋଇଯାଇଥାନ୍ତୁ, ତାହେଲେ ତୁ ବି ମୋ ଜାଗାରେ ଥାନ୍ତୁ, କିନ୍ତୁ ତୁ କଷ୍ଟ ସହିଲୁ ନାହିଁ ଆଉ ଏବେ ତତେ ସେ କଷ୍ଟ ଭୋଗିବାକୁ ପଡ଼ୁଛି। ତ ଏ କାହାଣୀରୁ ଆମକୁ ଏହା ଶିଖିବା ଦରକାର ଯେ ଭଗବାନ ଆମକୁ କଷ୍ଟ ଦିଅନ୍ତି ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଆମେ ତାହାକୁ ଗ୍ରହଣ କରୁନାହୁଁ ଆଉ ଆଗକୁ ଯାଇ ସେ କଷ୍ଟ ଆମକୁ ଭୋଗିବାକୁ ପଡ଼େ। ତ ପ୍ରଥମେ ସେ କଷ୍ଟକୁ ଭୋଗିବା ଦରକାର ଆଉ ତାପରେ ପୁରା ଜୀବନଟା ଖୁସିରେ ରହିବା ଦରକାର।